ଷ୍ଟାଇଲରେ ଚୋରା ଚାଲାଣ ହେଉଥିଲା କେନ୍ଦୁଗଣ୍ଡି, ମାଡ଼ି ବସିଲା ବନ ବିଭାଗ। ଗୁରୁବାର ସକାଳେ ବଲାଙ୍ଗୀର ଟିଟିଲାଗଡ଼ ରୋଡ ସ୍ଥିତ ମଠଖାଇ ଜଙ୍ଗଲରେ ଚଢ଼ାଉ କରି କାଠ ଜବତ କରିଛି ବନ ବିଭାଗ। ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଟିଟିଲାଗଡ଼ ରେଞ୍ଜ ହଳଦୀ ଅଞ୍ଚଳରୁ କେନ୍ଦୁଗଣ୍ଡି ଚାଲାଣ ହେଉଥିବା ବଲାଙ୍ଗୀର ବନ ବିଭାଗ ଖବର ପାଇଥିଲା। ବନଖଣ୍ଡ ଅଧିକାରୀ ଅଜିତ ବିଶିଙ୍କ ନିର୍ଦ୍ଦେଶ କ୍ରମେ ସଦର ରେଞ୍ଜର ନବୀନ ପଣ୍ଡାଙ୍କ ନେତୃତ୍ୱରେ ଫରେଷ୍ଟର ବୟସ ସାହୁଙ୍କ ଏକ ଟିମ୍ ଚଢ଼ାଉ କରିବାକୁ ଯୋଜନା କରିଥିଲା। ମଠଖାଇ ଜଙ୍ଗଲରେ ଗାଡ଼ିକୁ ଅଟକାଇ ଯାଞ୍ଚ କରିବାରୁ ଗାଡ଼ି ଉପରେ ତସୁ ଏବଂ ଭିତରେ କେନ୍ଦୁ ଗଣ୍ଡି ଥିବା ଦେଖିବାକୁ ମିଳିଥିଲା। ଗାଡ଼ି ଓ କାଠକୁ ଜବତ କରିବା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ତେବେ ଏହି କାଠଟି ପଶ୍ଚିମବଙ୍ଗ ଚାଲାଣ ହେଉଥିଲା ବୋଲି ଅନୁମାନ କରାଯାଉଛି। 100ରୁ ଉର୍ଦ୍ଧ୍ୱ କେନ୍ଦୁଗଣ୍ଡି ଥିବାବେଳେ ଯାହାର ଆନୁମାନିକ ମୂଲ୍ୟ 4ରୁ 5 ଲକ୍ଷ ହେବ ବୋଲି ସୂଚନା ରହିଛି।
ଆଜି ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକରି ସକାଳେ ମୁଁ ଖବର ଦେଇଥିଲି ଏବଂ ସେ ଅନୁସାରେ ଆମର ସମସ୍ତ ଷ୍ଟାଫ୍ ବଲାଙ୍ଗୀର ରେଞ୍ଜର ସେମାନେ ମଠଖାଇ ପାଖରେ ସେ ଗାଡ଼ିକୁ ଅଟକେଇଥିଲେ। ଆଉ ଆଇଚର ଗାଡ଼ି ସେଟା, ସେ ଗାଡ଼ିରେ ତସୁ ଥିଲା ଉପରେ ଏବଂ ତଳେ ସବୁ କାଠ, ମାନେ ସେଟା କେନ୍ଦୁ କାଠ, ଯେଉଁଟାକି ଆମର କଳା କେନ୍ଦୁ, ସେଟାକୁ ସେମାନେ ଲୋଡ଼ କରିକି ସେଟା ଚୋରା ଚାଲାଣ କରୁଥିଲେ। ଏବଂ ସେଟା ବିଶ୍ୱସ୍ତରୁ ଆମେ ଖବର ପାଇଥିଲୁ। ଖବର ପାଇକରି ଆମେ ସେଟାକୁ ଚଢ଼ଉ କରିଥିଲୁ ଏବଂ ଗାଡ଼ି ଅଟକା ହେଇଥିଲା ଏବଂ ଚେକ୍ କଲା ପରେ ଜଣାପଡ଼ିଲା ଯେ ସେଥିରେ କେନ୍ଦୁ ଗଣ୍ଡି ଯାଉଛି। ତାପରେ ଆମେ ସେଥିରେ ଦୁଇ ଜଣଙ୍କୁ ବି ଅଟକ ରଖିଛୁ ଏବଂ ଅନୁସନ୍ଧାନ ଚାଲିଛି। ଏଇଟା ଆମେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ଆମର ହଳଦୀ ଏରିଆ, ଯେଉଁଟାକି ଆମର ବର୍ଡ଼ର ଏରିଆ ଟିଟିଲାଗଡ଼ ବୋରିବାହାଲର, ସେ ଏରିଆରୁ ଏମାନେ ଲୋଡ଼ ହେଇଥିଲା ଏବଂ ସେଟା ୱେଷ୍ଟବେଙ୍ଗଲ ଯାଉଥିଲା ବୋଲି ଜଣାପଡ଼ିଛି। କାରଣ ଗାଡ଼ିର ଯେହେତୁ ନମ୍ବରରୁ ୱେଷ୍ଟବେଙ୍ଗଲ ଗାଡ଼ି ବୋଲି ଆମେ ତାକୁ ଜାଣିପାରିଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।